ମୋ ପାଖକୁ ଲାଷ୍ଟ 12 ତାରିଖ ଦିନ ଆସିଥିଲେ, ସେତେବେଳେ ପେସେଣ୍ଟ ତାଙ୍କର ଧଇଁସଇଁ ଲାଗୁଥିଲା, ଟିକେ ଜ୍ୱର ଥିଲା, 4-5 ଦିନ ହେଲା ଜ୍ୱର କହୁଥିଲେ, ଆଉ ପରିସ୍ରା ଲାଲ ହେଉଥିଲା, ପରିସ୍ରା କମିଯାଇଥିଲା। ଆଉ ସେ ଧଇଁସଇଁଟା ଯେଉଁଟା ଥିଲା, ସେ କିନ୍ତୁ ସେତିକି ମାନୁନଥିଲେ ତାଙ୍କୁ ଧଇଁସଇଁ ଲାଗୁଛି ବୋଲିକି। ଆମେ ଯେତେବେଳେ ଅକ୍ସିଜେନ୍ ଦେଖିଲୁ କେତେ ସାଚୁରେସନ୍ ଅଛି, ଦେଖିଲା ବେଳକୁ 82, 85ରୁ ରହୁଛି। ସାଙ୍ଗେ ସାଙ୍ଗେ ଆମେ ଅକ୍ସିଜେନ୍ ରଖିଥିଲୁ, ତାଙ୍କୁ ଆଡ଼ମିସନ୍ କରିଥିଲୁ ଆଉ ତାଙ୍କୁ ଆଣ୍ଟିବାୟୋଟିକ୍ ଦେଇଥିଲୁ। ଇନ୍ the mean time ଆମେ ଏକ୍ସରେ କଲା ପରେ ଦେଖିଲୁ ଲଙ୍ଗସ ଦୁଇ ପଟେ ନିମୋନିଆ ହେଇଯାଇଛି। ତାପରେ ଯେତେବେଳେ ତା ପରଦିନ ସକାଳୁ ମଧ୍ୟ ପରିସ୍ରା ଆଦୌ ହେଇନଥିଲା, 6 ଘଣ୍ଟା ଧରି ପରିସ୍ରା ହେଲାନି। ତେବେ ଏହି ସମୟରେ କ'ଣ ହେଇଛି, ତାର ମା ବାପାଙ୍କୁ ଆମେ ସେତେବେଳେ ଆମେ ଯେହେତୁ ପେସେଣ୍ଟ ଆଡ଼ମିସନ୍ ଅଛି, ଯେହେତୁ ଲିଭର ଖରାପ ଅଛି, ସେତେବେଳେ ଆମେ ତାଙ୍କର ଯେଉଁମାନେ ଆସିଥିଲେ, କାରଣ ତାଙ୍କୁ କହିଥିଲେ ତାଙ୍କ ମା ବାପା କିଏ ଘର ଲୋକ ଅଛି ଡାକି ଦିଅନ୍ତୁ। ତେବେ ସେତେବେଳେ ତା ମା ଆସିଥିଲେ ଆଉ ସେହି ସମୟରେ ତାଙ୍କୁ ଦେଖିଲି ଆମେ ତାଙ୍କ ପରିସ୍ରା ଯେହେତୁ କମ୍ ଅଛି, ବାଇଲେଟରାଲ ନିମୋନିଆ ଅଛି। ଆଉ ସେତେବେଳେ ଆମେ ହାର୍ଟରେ ଗୋଟେ ପରୀକ୍ଷା କଲାବେଳକୁ ଇକୋ ଗୋଟେ କରିଥିଲୁ। ଇକୋ କଲାବେଳକୁ ଦେଖା ହେଇଯାଇଥିଲା ତାହା ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି ଅଛି, 30% ଇଜେକ୍ସନ୍ ଫ୍ରାକ୍ସନ୍ ଅଛି, ଯେଉଁଥିରେ କି ହାର୍ଟଟା ବହୁତ ୱିକ୍।